ସୋନପୁରରେ ୮ ଲକ୍ଷର ହାଇକ୍ବାଲିଟି ଜାଲ୍ ନୋଟ୍ ସିଜ୍। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଚାଲାଣ ହେଉଥିବା ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ। ୨ ଜଣଙ୍କୁ ବାନ୍ଧି ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ପୁଣି ପୁଳା ପୁଳା ଜାଲ୍ ନୋଟ୍ ଜବତକୁ ନେଇ ଚର୍ଚ୍ଚାରେ ସୋନପୁର। ଏକ କାରରୁ ୮ ଲକ୍ଷ ଟଙ୍କାର ନକଲି ନୋଟ୍ ମିଳିବା ପରେ ତାଜୁବ ପୋଲିସ୍। ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ ନିର୍ବାଚନରେ କୁଆଡ଼େ ଭୋଟରଙ୍କୁ ଏ ଟଙ୍କା ବଣ୍ଟା ଯାଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। ତେଣେ ଏ ଘଟଣାରେ ଚେର ଖୋଜିବା ସହ ଗିରଫ ୨ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ବଡ଼ ଧରଣର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେପଟେ ସେହି ସୋନପୁର ଜିଲ୍ଲାରେ 2023 ଓ 2025 ମସିହାରେ ହୋଇଥିବା ଜାଲ୍ ନୋଟ୍ ଜବତ ଘଟଣା ସହ ଏବେକା ଘଟଣାକୁ ମିଶାଇ ତଦନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ରହିଛନ୍ତି, ମୋ ସହଯୋଗୀ ସ୍ନିଗ୍ଧା ମଧ୍ୟ ଷ୍ଟୁଡିଓରୁ ରହିଛନ୍ତି, ଅନ୍ୟପଟେ ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଆଲୋଚନାକୁ। ସ୍ନିଗ୍ଧା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ନିଗ୍ଧା, ପୁଣି ସୋନପୁର, ପୂର୍ବରୁ ମଧ୍ୟ ସୋନପୁରରୁ ଦୁଇ ଦୁଇ ଥର ଜାଲ ନୋଟ୍ ଧରା ପଡ଼ିଛି, ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ତଥ୍ୟ କଣ କହୁଛି, ୱାଇ ସୋନପୁର ଏବଂ ସୋନପୁରର ଯାହା କୁହାଯାଉଛି ଛତିଶଗଡ଼ ସହିତ ଲିଙ୍କ ରହିଛି, ପୁରା ତଥ୍ୟ କଣ ଆସୁଛି କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ପୂଜା, ବର୍ତ୍ତମାନ ଏ ଜାଲନୋଟର କାରବାର କେବଳ ଓଡ଼ିଶା ପାଇଁ ପୂଜା ନୁହେଁ, ଦେଶ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଏ ନେଟୱାର୍କ, ଏ ନେକ୍ସସ୍ ବା ଏ କିଭଳି ଭାବରେ ଏ କାରବାର ଚାଲିଛି। ଏବଂ ସୋନପୁର ଯାହା ଆପଣ କହିଲେ, ସୋନପୁରକୁ କାହିଁକି ହବ୍ ଭାବରେ ପରିଗଣିତ କରାଯାଉଛି? କାହିଁକି ନା ଯୋଉ କଥା କୁହାଯାଉଛି, ଛତିଶଗଡ଼ ଲିଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗ ଲିଙ୍କ କଥା କୁହନ୍ତୁ, ଝାଡ଼ଖଣ୍ଡ ଲିଙ୍କ କଥା କୁହନ୍ତୁ, କୋଉଟା ଗୋଟେ ସୋନପୁର ବାଟ ସହଜ ହୋଇଯାଉଛି ଏବଂ ସେଇଥିପାଇଁ ହୁଏତ ସୋନପୁର ହବ୍ ପାଲଟିଛି ଜାଲନୋଟ କାରବାରର। ବିସ୍ତୃତ ଭାବରେ ଗ୍ରାଫିକ୍ସ ମାଧ୍ୟମରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଓଡ଼ିଶାରେ ଏ ନେକ୍ସସ୍ ବା ଏ ନେଟୱାର୍କ କେମିତି କାମ କରୁଛି। ଜାତୀୟ ସ୍ତରରେ ଯେତେବେଳେ ଏନସିଆରବିର ଜାଲନୋଟ କାରବାରର ତଥ୍ୟ ଯାହା ରହିଛି, କହୁଛି ଯେ ଗତ ବର୍ଷକ ଭିତରେ 200% ବଢିଛି କାରବାର। ପୂଜା, ଅନୁମାନ କରନ୍ତୁ, 200% ଜାଲନୋଟ କାରବାରର ବଢିଥିବା କଥା କୁହାଯାଉଛି ଏନସିଆରବିର ତଥ୍ୟ। ଏବଂ 500 ଟଙ୍କିଆକୁ ଜାଲ କରିବାରେ ବେଶୀ ଲାଗିଛନ୍ତି ଦ୍ରୁତ। ଏଇଥିପାଇଁ ପୂଜା 500 ଟଙ୍କିଆ ଟାର୍ଗେଟ ରହୁଛି, କାହିଁକିନା ଆମେ ଜାଣିଛେ ନୋଟବନ୍ଦୀ ବା ଡିମନିଟାଇଜେସନ ସମୟରେ 2016ରେ 2000 ଏବଂ 1000 ଟଙ୍କିଆ ଉପରେ ପ୍ରତିବନ୍ଧକ ଲାଗିଗଲା ବା ପ୍ରଚଳନ ଉପରେ ରୋକ ଲାଗିଗଲା, ସେଇଥିପାଇଁ ହୁଏତ ଦ୍ରୁତ ଏଇଆ ପ୍ଲାନ୍ କରୁଛନ୍ତି ଯେ 500 ଟଙ୍କିଆକୁ ବିଶେଷ ଭାବରେ ଟାର୍ଗେଟ କରାଯାଉଛି। ଓଡ଼ିଶାର ସୋନପୁର ଜିଲ୍ଲା ଜାଲନୋଟ ତିଆରିର ହବ୍। ଏଇଥିପାଇଁ ପୂଜା ଯାହା ମୁଁ କହିଲି ଆପଣଙ୍କୁ, ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, ଯେହେତୁ ଯିବା ପାଇଁ ସହଜ ହେବ, ସେଇଥିପାଇଁ ସୋନପୁର ଯାହାକି ମୁଖ୍ୟ ହବ୍ ପାଲଟିଛି ଜାଲନୋଟର। ଏବଂ ସପ୍ଲାୟର ଛତିଶଗଡ଼, ଝାଡ଼ଖଣ୍ଡ କୁହାଯାଉଛି। ଝାଡ଼ଖଣ୍ଡରୁ ହିଁ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ହିଁ ସପ୍ଲାଏ କରାଯାଉଛି ଜାଲନୋଟ। ଏବଂ ୟାର ମିଡିଲ ମ୍ୟାନ କିଏ ପୂଜା? ନା ମିଡିଲ ମ୍ୟାନ ରହୁଛି ବରଗଡ଼ର ପଦମପୁର। ଏଇ ବରଗଡ଼ ପଦମପୁରରୁ ପୂଜା ଯାହା ଆପଣ କହିଲେ କି ପୂର୍ବରୁ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏବଂ ୟାର କ୍ୟାରିୟର କିଏ, କୋଉ କୋଉ ଜିଲ୍ଲା କ୍ୟାରିୟର ବାହକ କରୁଛନ୍ତି? ନୟାଗଡ଼ ଏବଂ ଯାଜପୁର। ନୟାଗଡ଼ ଏବଂ ଯାଜପୁର ରହୁଛନ୍ତି କ୍ୟାରିୟର, ସପ୍ଲାୟର ରହୁଛନ୍ତି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏବଂ ମିଡିଲ ମ୍ୟାନ ରହୁଛନ୍ତି ଯାହା ମୁଁ ଆପଣଙ୍କୁ କହିଲି କି ବରଗଡ଼ ପଦମପୁର। ଏବଂ ଯାହା କୁହାଯାଉଛି କି ସେପ୍ଟେମ୍ବର 2, 2023ରେ ସୋନପୁର କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିଥିବା 41 ଲକ୍ଷ ଟଙ୍କାର ଜାଲନୋଟ ଜବତ କରିଥିଲା ସେ ସମୟରେ ଏବଂ ଦୀପକ ମେହେର ନାମକ ଯୁବକକୁ ସେ ସମୟରେ ଗିରଫ କରିଥିଲା। ଏବଂ ଦୀପକ ମେହେର କୁହାଯାଉଛି ପୂଜା ଯେ ଛତିଶଗଡ଼ରୁ ଜାଲନୋଟ ଆଣୁଥିଲା, ଯାହା ମୁଁ ପୂଜା ଆପଣଙ୍କୁ ବାରମ୍ବାର କହୁଛି ଯେ ସପ୍ଲାୟର ଯେହେତୁ ଛତିଶଗଡ଼ ରହୁଛି, ଦୀପକ ମେହେର ମଧ୍ୟ ସେଇ ଛତିଶଗଡ଼ରୁ ଜାଲନୋଟ ଆଣିଥିଲା। ଯଦିଓ ଦୀପକ ମେହେର ପାଖରୁ ପରବର୍ତ୍ତୀ ସମୟରେ ପ୍ରିଣ୍ଟର, କଲର ପ୍ରିଣ୍ଟର ମଧ୍ୟ ଜବତ କରାଯାଇଥିଲା ଏବଂ ଇଏ କଲର ପ୍ରିଣ୍ଟର ମାଧ୍ୟମରେ ଜାଲ ନୋଟକୁ ଛପା ଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଦୀପକ ଛତିଶଗଡ଼ରୁ ନକଲି ଜାଲ ନୋଟ ଅଣାଯାଉଥିଲା। ଅକ୍ଟୋବର 26ରେ ଆମେ କହିବା, 2000 ଅକ୍ଟୋବର 26, 2025ରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରୁ 4 ଲକ୍ଷର ଜାଲ ନୋଟ ଜବତ କରାଯାଇଥିଲା। ଇଏ 2025ର ଘଟଣା ପୂଜା। ଏବଂ ଇଏ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ପାଖରୁ ମଧ୍ୟ ଛତିଶଗଡ଼ ଲିଙ୍କର ଜାଲ ନୋଟ ମିଳିଥିବା କଥା କୁହାଯାଉଥିଲା। ଏବଂ ସୋନପୁର ଜିଲ୍ଲା କାହିଁକି ଇଏ ଜାଲ ନୋଟ କାରବାରର ମୁଖ୍ୟ ହବ୍ ପାଲଟିଛି? ଯାହା ମୁଁ କହିଲି ପୂଜା ଆପଣଙ୍କୁ, କେବଳ ଓଡ଼ିଶା ନୁହେଁ, ଦେଶରେ ବର୍ତ୍ତମାନ ଜାଲ ନୋଟ କାରବାର ଚାଲିଛି। ଏସଟିଏଫ୍ କୁହନ୍ତୁ, କ୍ରାଇମବ୍ରାଞ୍ଚର ଏସଟିଏଫ୍ କୁହନ୍ତୁ, ଏନ୍ଆଇଏ କୁହନ୍ତୁ, ସୋନପୁର ପୋଲିସ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏ ଜାଲ ନୋଟ କାରବାରକୁ ବା ନେକ୍ସସକୁ ରୋକାଯାଇପାରିବ।
ନିହାତି ଏସଟିଏଫ ର ଖୋଳତାଡ଼ ପରେ ହୁଏତ ପୁରା ସ୍ପଷ୍ଟ ହେବ ଇଏ ଫେକ୍ କରେନ୍ସିର କାରବାର କେମିତି ହେଉଛି ଏବଂ ଓଡ଼ିଶା ଲିଙ୍କ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶରତ ସାହୁ ପୂର୍ବତନ ପୋଲିସ ଅଧିକାରୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶରତ ସାହୁ, ଫେକ୍ କରେନ୍ସି ନୋଟ୍ ଇଏ ନିଶ୍ଚିତ ଭାବେ ବଡ଼ ଚିନ୍ତାର କାରଣ ଏବଂ ଓଡ଼ିଶାରୁ ସୋନପୁରରୁ ବାର ବାର ମିଳିବା। ଆପଣମାନେ ହିଁ କୁହନ୍ତି, ଏକ୍ସପର୍ଟ ମାନେ କୁହନ୍ତି ଯେ ଫେକ୍ କରେନ୍ସି ନୋଟ୍ ପାଇଁ ଯେଉଁ ପେପରର ଆବଶ୍ୟକତା ପଡ଼େ, ଯେଉଁ କାଳିର ଆବଶ୍ୟକତା ପଡ଼େ, ତାହା ଏତେ ସହଜରେ ମିଳେ ନାହିଁ। ଯୋଉ ଜିନିଷ ଏତେ ସହଜରେ ମିଳେ ନାହିଁ, ତାହା ଛପା କେମିତି ଯାଉଛି? ଓଡ଼ିଶାରୁ ଏତେ ପରିମାଣରେ ମିଳୁଛି କେମିତି?
ଏକ୍ଜାକ୍ଟଲି, ଯୋଉ ପ୍ରଶ୍ନ ଆପଣଙ୍କର ସେଇଟା ହିଁ ମୁଖ୍ୟ ଆକ୍ଚୁଆଲି। ଯଦି ସେଇ ଜିନିଷ ପର୍ଯ୍ୟନ୍ତ ଏଇ ଯୋଉ ପେପର ଯୋଉଥିରେ ଇଏ ତିଆରି କରୁଛନ୍ତି, ଯୋଉ କାଳି ବ୍ୟବହାର କରୁଛନ୍ତି, ସିଏ କୋଉଠୁ ଆସୁଛି, ଯଦି ସେଇ ଜାଗାରେ ପୋଲିସ ପହଞ୍ଚି ପାରନ୍ତା ଏବଂ ସେମାନଙ୍କୁ ଯଦି ଆରେଷ୍ଟ କରିପାରନ୍ତା, ନିଶ୍ଚିତ ଭାବରେ ଏଇ ଯୋଉ ଫେକ୍ କରେନ୍ସି ନୋଟର ସାର୍କୁଲେସନ ବା ପ୍ରଡକ୍ସନ ସେ ହୁଏତ ବନ୍ଦ ହେଇପାରନ୍ତା। କାହିଁକି ଜାଣନ୍ତୁ, ଦେଖନ୍ତୁ, ଆମର ଯୋଉ ଅରିଜିନାଲ କରେନ୍ସି ନୋଟ୍ସ ମଧ୍ୟ ଯୋଉ ପେପରରେ ତିଆରି ହଉଛି, ଭାରତ ତାକୁ ମଧ୍ୟ ଇମ୍ପୋର୍ଟ କରେ। ତ ଇଏ ଗୋଟେ ସାଧାରଣ ପେପର ନୁହେଁ। ଏ ଯୋଉ ପେପରରେ ତିଆରି ହୁଏ, ସେଟା ହୁଏତ ମେ ବି ଇଣ୍ଡିଆରେ ପ୍ରଡକ୍ସନ ହଉଛି କି ନାହିଁ ବା କୋଉଠୁ ଆସୁଛି, ଅନ୍ୟ ଦେଶରୁ ଆସୁଛି, ସେଇ ସବୁ ଦିଗରେ ତଦନ୍ତ ହେଇକି ଏବଂ ସେଇ ସ୍ତର ପର୍ଯ୍ୟନ୍ତ।
ଭାରତରେ ଛପା ଯାଉଥିବା ଅପେକ୍ଷା ଦେଶ ବାହାରେ ଛପା ଯାଉଥିବାର ଇଏ ଚାନ୍ସେସ୍ ବା ଇଏ ସମ୍ଭାବନା ଅଧିକ କି? କାରଣ ଅନେକ ସମୟରେ ହାୱାଲା ଜରିଆରେ ଯେମିତି ଟଙ୍କା ଆସେ, ତାହା ମଧ୍ୟ ଦେଶ ଦେଖିଛି। ଅନେକ ସମୟରେ ବିପୁଳ ପରିମାଣର ଟଙ୍କା ମଧ୍ୟ ସିଜ୍ ହୁଏ। ତ ଭାରତ ଅପେକ୍ଷା କଣ ଦେଶ ବାହାରୁ ଏ ଷଡ଼ଯନ୍ତ୍ର ହଉଛି କି?
ଏକ୍ଜାକ୍ଟଲି, ତାକୁ ରୁଲ ଆଉଟ୍ କରିହେବ ନାହିଁ ଆପଣଙ୍କର ଇଏ ମାନେ କାହିଁକି ଇଏ ଗୋଟେ ଅନଲି ଅର୍ଥନୈତିକ ଅପରାଧ ନୁହେଁ। ଏଥିରେ ନିଶ୍ଚିତ ଭାବରେ ଆମର ଦେଶର ଅନ୍ୟ ପଡୋଶୀ ରାଜ୍ୟ, ପଡୋଶୀ ଦେଶ ସେମାନେ ଚେଷ୍ଟା କରନ୍ତି ଆମ ଦେଶରେ ୟାର ସାର୍କୁଲେସନ ବଢେଇବା ପାଇଁ ଏବଂ ସେ ଦେଶରୁ ମଧ୍ୟ ତିଆରି ହେଇକି ଫେକ୍ କରେନ୍ସି ନୋଟ ଆସିବାର ଆଗରୁ ମଧ୍ୟ ନଜିର ଅଛି। ତ କାହିଁକି ଆମର ଯଦି ଅଧିକା ଯୋଉଟା କହୁଥିଲେ ଆପଣଙ୍କର ରିପୋର୍ଟର କହୁଥିଲେ କି ଏନସିଆରବି ରିପୋର୍ଟ 200% ୟାର ସାର୍କୁଲେସନ ଅଧିକା ବଢିଛି। ତ ଯଦି ଅଧିକା, ଯେତେ ଅଧିକା ସାର୍କୁଲେସନ ହବ, ଇଏ ଆମର ଅର୍ଥନୀତି ଉପରେ ପ୍ରଭାବ ପକେଇବ। ଏବଂ ଯୋଉଟା କି ବର୍ତ୍ତମାନ ବି ଯୋଉ ସନ୍ଦେହ କରୁଥିଲେ ଯେ ଏଇ ଯୋଉ ଧରା ପଡିଛି ବର୍ତ୍ତମାନ।
ତ ଟାର୍ଗେଟରେ ଇଣ୍ଡିଆନ ଇକୋନୋମି ବି ରହିଥାଇପାରେ, ଯୋଉଥିପାଇଁ ଦେଶ ବାହାରୁ ବି ଷଡ଼ଯନ୍ତ୍ର ହଉଥାଇପାରେ। ଆକୁ ଯାହା ଆପଣ କହିଲେ ଆଦୌ ଅଣଦେଖା କରିବା ଉଚିତ ହେବ ନାହିଁ। ଫେରୁଛି ଶ୍ରୀଯୁକ୍ତ ଶରତ ସାହୁ ଆପଣଙ୍କ ପାଖକୁ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଉଛନ୍ତି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ସୋନପୁର ଭଳି ଜିଲ୍ଲାରୁ, ସୋନପୁର ଭଳି ସହରରୁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଫେକ୍ କରେନ୍ସି ନୋଟ୍ ସିଜ୍ ହେବା ପୁଣି ପ୍ରଥମ ଥର ନୁହେଁ। 2023 କୁହନ୍ତୁ, 2025 କୁହନ୍ତୁ, ଏତେ ପରିମାଣର ଜାଲନୋଟ୍ ସୋନପୁରକୁ ଆସୁଛି କୋଉଠି ଏବଂ ୱାଇ ସୋନପୁର? ସେଇ ପ୍ରଶ୍ନ ଆମେ ପୁଣି ଥରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ସୋନପୁର କାହିଁକି ହବ୍ ପାଲଟୁଛି, ଏଠୁ ଏତେ ପରିମାଣରେ ଆସୁଛି କୋଉଠୁ, କୋଉ ବାଟ ଦେଇ ଆସୁଛି ଏବଂ ସୋନପୁରକୁ କାହିଁକି ଫେକ୍ କରେନ୍ସି ନୋଟ୍ ପାଇଁ ବଛାଯାଉଛି?
ଆଲୋଚନା ଆରମ୍ଭରୁ ହିଁ ସୋନପୁରକୁ ନେଇକି ଅନେକ ଆଲୋଚନା ହେଇଗଲାଣି ଯେ ସୋନପୁର କାହିଁକି। ପ୍ରଥମେ ମୁଁ ଏ ଅଞ୍ଚଳର ଭୂଗୋଳ ଆପଣଙ୍କୁ କହିଦିଏ। ଯେହେତୁ ପୁରା ମୋଡସ୍ ଅପରେଣ୍ଡିକୁ ଯେମିତି ଦେଖିବେ, ମୋର ସହଯୋଗୀ ସ୍ନିଗ୍ଧା ଯେମିତି କହୁଥିଲେ, ଗତକାଲି ଆମେ ନେଇକି ସ୍ନିଗ୍ଧା, ମୁଁ ଏବଂ ବରିଷ୍ଠ ପୋଲିସ ଅଧିକାରୀ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ ଯେ ଆର ପୁରା ମୋଡସ୍ ଅପରେଣ୍ଡି କେମିତି। ମୋଡସ୍ ଅପରେଣ୍ଡି ହେଉଛି ଯେ ଛତିଶଗଡ଼ରୁ ଆସୁଛି ଏବଂ କିଛି ସନ୍ଦେହ ହେଉଛି ଝାଡ଼ଖଣ୍ଡରେ ମଧ୍ୟ ଲିଙ୍କ ଅଛି ବୋଲି। ଛତିଶଗଡ଼ରୁ ଯେତେବେଳେ ଆସୁଛି, ଛତିଶଗଡ଼ରୁ ବରଗଡ଼ ଜିଲ୍ଲା ହେଲା ଆଡଜେସେଣ୍ଟ ଏରିଆ, ନିକଟସ୍ଥ ଏରିଆ। ତ ଯୋଉ ବରଗଡ଼ ପୋଲିସ ଗତକାଲି ଯାହାକୁ ଗିରଫ କରିଛି, ପଦମପୁରର ଯିଏ ଜଣେ ବ୍ୟକ୍ତି, ସିଏ ଥିଲେ ମିଡିଲ ମ୍ୟାନ। ଛତିଶଗଡ଼ ଏବଂ ଯୋଉ କ୍ୟାରିୟର, ସପ୍ଲାୟର ଆଉ କ୍ୟାରିୟର ଭିତରେ ଜଣେ ମିଡିଲ ମ୍ୟାନ, ସିଏ ପଦମପୁରର ବ୍ୟକ୍ତି ଥିଲେ। ଗତକାଲି ବରଗଡ଼ ପୋଲିସ, ପଦମପୁର ପୋଲିସ ତାକୁ ଗିରଫ କରିଛି। ତ ମିଡିଲ ମ୍ୟାନ ହେଲେ ଆଡଜେସେଣ୍ଟ ଏରିଆ ପଦମପୁରର ସିଏ। ତାପରେ ସୋନପୁରରେ ଯୋଉ ଧରା ପଡିଲା, ସୋନପୁରରେ ଯୋଉମାନେ କ୍ୟାରିୟର ଥିଲେ ସେମାନେ କୋଉଠିକାର? ଜଣେ ନୟାଗଡ଼ର ଆଉ ଜଣେ ଯାଜପୁରର। ତାହେଲେ ପୁରା ପ୍ରୋସେସକୁ ଆପଣ ବୁଝନ୍ତୁ, ଉପକୂଳ ଅଞ୍ଚଳରୁ ଯାଇକି ପଶ୍ଚିମ ଓଡ଼ିଶା ଦେଇକି ଛତିଶଗଡ଼ ପର୍ଯ୍ୟନ୍ତ ଚେର ଲମ୍ବିଛି ଏବଂ ଯୋଉ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ସେମାନେ ପୁରା ଗୋଟେ ଚେନ୍ ସିଷ୍ଟମରେ ଅଛନ୍ତି। ସୋନପୁରରେ ଧରା କେମିତି ପଡିଲା? ଗୋଟେ ବ୍ଲାକ୍ କଲର ବୋଲେରୋ ସନ୍ଦେହଜନକ ଭାବରେ ବୁଲୁଥିଲା। ଏ ନେଇକି ଯେତେବେଳେ ଇନପୁଟ ପାଇଲା ପୋଲିସ, ତାପରେ ତାକୁ ଯାଞ୍ଚ କଲା ପରେ ପେନ୍ଥା ପେନ୍ଥା ନକଲି ନୋଟ ବାହାରିଲା। ଯେମିତି ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ ଯେ ଇଏ କେବଳ ଅର୍ଥନୈତିକ ଅପରାଧ ନୁହେଁ, ଇଏ ତ କ୍ରିମିନାଲ ଅଫେନ୍ସରେ ବି ଯିବ। ଏଇଥିପାଇଁ ତାହେଲେ ଇଏ ଟଙ୍କାକୁ ଏବେ ମାନେ ପ୍ରଚଳନ କେମିତି କରୁଛନ୍ତି, ମାର୍କେଟକୁ କେମିତି ଛାଡୁଛନ୍ତି, ତାର ଗୋଟେ ଭାରି ଟିପିକାଲ ଷ୍ଟାଇଲ ଏବେ ମାନେ ଫଲୋ କରୁଛନ୍ତି। ଗତକାଲି ବରିଷ୍ଠ ପୋଲିସ ଅଧିକାରୀ ସୋନପୁର ଏସପି, ବରଗଡ଼ ଏସପିଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ଏବେ ବ୍ୟବହାର ସେମାନେ ଷ୍ଟାଇଲ ଚେଞ୍ଜ କରିଦେଇଛନ୍ତି। ଆଉ ପେନ୍ଥା ପେନ୍ଥା ନୋଟ କାହାକୁ ଦଉନାହାନ୍ତି କି କେବଳ ନକଲି ନୋଟ ଦଉନାହାନ୍ତି, ଅସଲି ସହିତ ନକଲି ମିଶେଇକି ଦଉଛନ୍ତି। ଯଦି ଜଣେ ବ୍ୟକ୍ତିଙ୍କୁ କୋଉଠି ଜାଗାରେ ମେଡିସିନ ଷ୍ଟୋର ହୁଅନ୍ତୁ ବା କୌଣସି ପଶୁ ମାର୍କେଟରେ ହଉ, ଯୋଉଠି ତରତରରେ।
ତାକି ଧରା ପଡିବନି, ସନ୍ଦେହ ହବ ନାହିଁ, କେହି ସହଜରେ ଜାଣି ମଧ୍ୟ ପାରିବେ ନାହିଁ। ସମୟ କମ୍, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ଯାହା ମନୋରଞ୍ଜନ କହୁଥିଲେ ଯେ ସୋନପୁରକୁ କେବଳ ଏହା ଆସୁଛି, ସୋନପୁରରେ ଛପା ଯାଉନି, ବାହାର ରାଜ୍ୟରେ ଛପା ଯାଉଥାଇପାରେ ବା ଦେଶ ବାହାରେ ମଧ୍ୟ ଛପା ଯାଉଥାଇପାରେ, ସୋନପୁରରୁ କେବଳ କ୍ୟାରିୟର ହିଁ ଗିରଫ ହେଉଛନ୍ତି। ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେପର୍ଯ୍ୟନ୍ତ ଚେରକୁ ନ କଟା ଯାଇଛି ଗଛ ପୁଣି ଉଠିବ, ଅର୍ଥାତ୍ ଜାଲନୋଟ କାରବାର ସେଇଭଳି ହବ। ତ କଣ ଏବେ କେବଳ କ୍ରାଇମବ୍ରାଞ୍ଚ ନୁହେଁ, ଜାତୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଆକୁ ଗମ୍ଭୀରତାର ସହ ନେବା ଆବଶ୍ୟକ ଅଛି କି?
ଏକ୍ଜାକ୍ଟଲି। ଏ ଯୋଉ ଧରା ପଡୁଛନ୍ତି, ଏ ତ ଯାହା ଜଣା ପଡୁଛି ବର୍ତ୍ତମାନ ସୁଦ୍ଧା ଏମାନେ ଡେଫିନେଟଲି ଏମାନେ କ୍ୟାରିୟର, ଏମାନଙ୍କୁ ବ୍ୟବହାର କରାଯାଉଥିଲା ସାର୍କୁଲେସନ କରିବା ପାଇଁ। କିନ୍ତୁ ଏ ଜାଲ ନୋଟ କୋଉଠି ପ୍ରଡକ୍ସନ ହେଇଛି, ଯଦି ସେଠି ପୋଲିସ ପହଞ୍ଚିବ ଏବଂ ସେଇମାନଙ୍କୁ ଆରେଷ୍ଟ କରିବ ଏବଂ ସେମାନେ ୟାର ସାମଗ୍ରୀ, ପ୍ରିଣ୍ଟିଂ ମ୍ୟାଟେରିଆଲ୍ସ କୋଉଠୁ ପାଉଛନ୍ତି, ଏସବୁ ଦିଗରେ ଯଦି ପହଞ୍ଚି ପାରିବ ପୋଲିସ, ଯୋଉଟା କି ଆଗରୁ ମଧ୍ୟ ରହିଛି ନଜିର, ଓଡ଼ିଶାରେ ବି ପ୍ରିଣ୍ଟିଂ ହେଇଛି, ଆଗରୁ କିଛି କେସେସ୍ ସିଜର ହେଇଛି ଯୋଉଟା କି ଓଡ଼ିଶାରେ ପ୍ରିଣ୍ଟିଂ ହେବାର ବି ନଜିର ରହିଛି। କିନ୍ତୁ ଏଇ ଯୋଉ କେସ୍ କାହିଁକି ଏଠି ବର୍ତ୍ତମାନ ଏଇ ଯୋଉ ଏତେ ପରିମାଣରେ ଧରା ପଡିଛି, ସେଇ ପର୍ଯ୍ୟନ୍ତ ଯଦି ପୋଲିସ ପହଞ୍ଚି ପାରିବ ଏବଂ ସେମାନେ ସବୁ ଆରେଷ୍ଟ ହେଇପାରିବେ, ତାହେଲେ ହୁଏତ ଏଥିରେ ରୋକ ଲାଗିପାରିବ। ନହେଲେ ଇଏ ଏଇଭଳିଆ ପ୍ରତ୍ୟେକ ବର୍ଷ ଯେମିତି ଧରା ପଡୁଛି, ଗତ ବର୍ଷ ଧରା ପଡିଥିଲେ।
ନିହାତି ସୋନପୁରରୁ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ଯେତେବେଳେ ଲିଙ୍କ ଅଛି, ସେଠୁ ଲିଙ୍କ କୋଉ ପର୍ଯ୍ୟନ୍ତ ଲମ୍ବିଛି, ଯେତେବେଳେ ଅଧିକ ତଦନ୍ତ ହବ, ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବେ, ଯେମିତି ଆପଣ କହୁଛନ୍ତି ଚେର ପର୍ଯ୍ୟନ୍ତ ପହଞ୍ଚିବା ବେଶୀ କଷ୍ଟ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ, ପୂର୍ବତନ ପୋଲିସ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରୁଥିଲେ।